କାଲି ନାନୀ ଘରେ ଚୁଲି ଲାଗିଥିଲା, ଆଜି ଶ୍ୱଶୁର ଘରେ ଚୁଲି ଲାଗିଛି।
ହାଇ ସମସ୍ତେ, ଆମେ କେମିତି ଦେଖ, ମୁଁ ଗୁନାଇଛି।
ନଳକୂଅ ପାଣି ଥଣ୍ଡା ଥଣ୍ଡା ଥିବ, ଏଥିରେ ପିଇବ, ମସ୍ତ ଲାଗେ। ତମେ ଚିକେନ ତମେ ଆଣିବ, ବନେଇଦେବି, ମୁଁ ବନେଇଦେବି। ଚିକେନ ତମେ ଆଣ, ମୁଁ ବନେଇଦେବି, ମିଶିକି ଖାଇବା। ଏତେ ଦିନ ରହିଲା ପରେ ବି କାନ୍ଦ।
କାନ୍ଦେ କିଏ? ତୋ ଶାଶୁ ଘରକୁ ଯାଉଛୁ ଯଦି କି କାନ୍ଦୁଛୁ କି?
ଜୟ ବଜରଙ୍ଗବଲି। ସମସ୍ତଙ୍କୁ ଆଜି ସକାଳୁ ନମସ୍କାର। Welcome to my this blog. ଆମର ନା ଏ ଯେଉଁ କାର୍ତ୍ତିକ ମାସରେ ମାସଟେ ଆଇଁଷ ଖିଆ ହେଇନି, ତାର ଭରପାଇ ମାନେ ତାର କମ୍ପେନସେସନ୍ କରିବା ପାଇଁ ଆମେ କେତେ ମାସ ଖାଇବୁ ତାର ଠିକଣା ନାହିଁ। ତେଣୁକରି ଆମେ ଗଲା କାଲି ବି ଖାଇଥିଲୁ, ଦେଖିଥିଲେ, ଆଜି ବି ବର୍ତ୍ତମାନ ଖିଆ ହେଉଛି। କାଲି ନାନୀ ଘରେ ଚୁଲି ଲାଗିଥିଲା, ଆଜି ଶ୍ୱଶୁର ଘରେ ଚୁଲି ଲାଗିଛି। ତେଣୁକରି ବର୍ତ୍ତମାନ ଆମେ ସବୁ ରେଡ଼ି କରିସାରିଲୁଣି, ଜିନିଷ ଆଣି ସାରିଲୁଣି। ଏଇଠି ଚୁଲି କରାଯିବ। ରୁଦ୍ର ମୁଁ ରେଡ଼ି କରୁଛୁ, ସମସ୍ତେ ରେଡ଼ି। ତ ମୁଁ ଚାଲିଲି ଚୁଲି ରେଡ଼ି କରି ରୋଷେଇ ରେଡ଼ି କରିବା ପାଇଁ। ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ, ମୁଁ ବାକି ଜିନିଷ ଦେଖାଉଛି। ମସ୍ତ ଲାଗିବ ଭିଡ଼ିଓ, ଜମା ବି କୁଆଡ଼େ ଯାଆନ୍ତୁନି।
ହାଇ ସମସ୍ତେ, ଆମେ କେମିତି ଦେଖ, ମୁଁ ଗୁନାଇଛି। ଦେଖ, ବାପା ଗୁଣ୍ଡା, ମୁଁ, ମାମା, ଗବଲି ବବଲୁ।
ଆମେ କେମିତି ଚୁଲି ଲଗାଉଛୁ, ରୋଷେଇ କରୁଛୁ।
ଆମେ କେମିତି ଚୁଲି ରୋଷେଇ କରୁଛୁ।
ଦେଖିଲ, ସେ କେତେ କ'ଣ କହିପକେଇଲା। ହାଏ ସମସ୍ତେ ଦେଖ।
ହାଇ ସମସ୍ତେ।
ହଁ। ଓ ବାପା ନାଚ, ଓ ବାପା ମା, କି ଡିଜାଇନ ନାଚ।
ବାପା, ସେଟା ତ ପାନି ଅଛି।
ହଁ, ଏଇ ର ର ର ର, ଏଇ 20 କିଲୋରେ 25 କିଲୋ ପାଣି ତାକୁ ଉଠେଇ ପକଉଛୁ, ତୋ ଉପରେ ପଡ଼ିଯିବ।
ବେଶୀ ହଉଛି, ୟାକୁ ନବାନି ଆଜି ଆମେ ଯୋଉ ଯିବା।
ହଁ, ଆମ ଜିନିଷ ରେଡ଼ି, ଚୁଲି ରେଡ଼ି, ଲଗା ହବ ବର୍ତ୍ତମାନ। ଏ ସେ ପାଣି ହନି ବଜରଙ୍ଗୀ, ପାଣି ହନି।
ଥଣ୍ଡା ହବ।
ଦେଖେ ଦେଖେ, ମୁଁ ରେକର୍ଡ଼ିଂ କରୁଛି, ତୁ ଦୁଷ୍ଟ ହନି ବାପା। ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କରୁଛି, ଦୁଷ୍ଟ ହନି। ତାକୁ କୁହ ନାନୀ ଘରକୁ ନେଇଯା, କିଏ ଗୋଟେ ଛାଡ଼ିଦେଇକି ଆସ, ସେଠି ଖେଳୁଥିବ। ମୁଁ ତାକୁ ଜଗି ପାରିବିନି, ତମେ ସବୁ ଛାଡ଼ିକି ପଳେଇଲ। ତୁ କୁଆଡ଼େ ଯିବା ଆଉଥରେ କହିଦେଲୁ, କେମିତି let's go କହିଲୁ, ଆଉଥରେ କହିଦେଲୁ, କହିଦେ।
ଗୋ କୁନି ଗୋ।
ଏଁ?
କୁନି ଗୋ କୁନି।
ଆଉଥରେ କହିଦେଲୁ let's go.
Let's go.
ହଉ ଯା। ଫାଇନାଲି ଆମ ଚୁଲି ବହୁତ ବଢ଼ିଆ ଜଳୁଛି ଆଉ ପିଆଜ ଭଜା ଚାଲିଛି। ଚୁଲି ଯଦି ଠିକ୍ସେ ଜଳିଲା, ମୋତେ ରୋଷେଇ କରିବା ପାଇଁ ବଢ଼ିଆ ଲାଗେ। ସାଙ୍ଗମାନେ, ଏଇ ଯେଉଁ ଘରେ ଆମର ବାହାଘର ବେଳେ ବି, ଆମର ଯେତେବେଳେ ବାହାଘର ପୂର୍ବ ଦିନ ଯେଉଁ ମଙ୍ଗନ ହେଇଥିଲା, ରୋଷେଇବାସ ହେଇଥିଲା, ସବୁ ହେଇଥିଲା। ଆଜି ବି ମୁଁ ଏଇଠି ରୋଷେଇ କରୁଛି, କିନ୍ତୁ ମୁଁ ଭୁଲି ଯାଇଛି କହିବା ପାଇଁ କି ଘରଟା କାହାର, ଏ ଘରଟା ଫାଙ୍କା କେମିତି, ଏ ଅବସ୍ଥା କ'ଣ। ଏ ଘର ହେଉଛି ଆକ୍ଚୁଆଲି ଯେଉଁ ଶିବ କାକା ଛତିଶଗଡ଼ରୁ ଆସିଥିଲେ, ମୁଁ ଦେଖେଇଥିଲି, ରୋଜା ଆସିଥିଲା, ତାଙ୍କ ଝିଅ ସୁନ୍ଦରୀଟା, ସେ ଶିବ କାକାଙ୍କ ଘର ହେଉଛି ଏଇଟା। ତେଣୁକରି ସେ ଯେହେତୁ ସେ ଛତିଶଗଡ଼ରେ କାମ କରୁଛନ୍ତି, ବହୁତ ବର୍ଷ ହେଲା ପଳେଇଲେଣି, ଏଇଟା କ'ଣ ଏତେ ଧ୍ୟାନ ଦେଇନି, ଧୀରେ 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 ଏଇଟା ଏ ଅବସ୍ଥା ହେଇଯାଇଛି। ସେ ବି ୟାକୁ ଆଉଥରେ ପୁଣି ସମୟ ପାଇଲେ, ସୁବିଧା ହେଲେ ୟାକୁ ଠିକ୍ କରିବେ। ତ ଇଏ ହେଉଛି ଶିବ କାକାଙ୍କ ଘର। ଯେହେତୁ ଏଇଟା ପୁରା ଖାଲି ପଡ଼ିଛି, ଯେତେବେଳେ ଯାହା ଦରକାର ପଡ଼ିଲେ ଲୋକ ଆମେ ୟାକୁ ୟୁଜ୍ କରୁଛୁ। ଦେଖ, ଘର ଭଲ ଥିଲେ ବି କାମରେ ଆସିଲା, ଘର ଏଭଳିଆ ଅବସ୍ଥାରେ ବି କାମରେ ଆସିଛି। Thank you Shiva କାକା, ଯଦି ଭିଡ଼ିଓ ଦେଖୁଛ। Thank you Roja, thank you Roma. ଖେଳୁଛି ଆରାମସେ। ଆଉ ଆରେ ବଜରଙ୍ଗୀ, ତୁ ଏନ୍ଜୟ କରୁଛୁ? ଏନ୍ଜୟ। ପାଣି ତ ଗ୍ଲାସରେ ସବୁବେଳେ ପିଉଛନ୍ତି, କିନ୍ତୁ ମୁଁ ଗାଁକୁ ଆସିଲେ ମୁଁ ଏଇଥିରେ ପିଏ। ଏଇଥିରେ ପାଣି ପିଇବା ମୋତେ ଏତେ ବଢ଼ିଆ ଲାଗେ। ନଳକୂଅ ପାଣି ଥଣ୍ଡା ଥଣ୍ଡା ଥିବ, ଏଇଥିରେ ପିଇବ, ମସ୍ତ ଲାଗେ। ତମେ ବି ଟ୍ରାଏ କରିକି ଦେଖ କେତେବେଳେ। ଏ ବୋଟ୍ର ଭାଇ ଯେଉଁ ଆସୁଛି କି ଇଏଟା ସ୍ପିକରଟା ନା କ'ଣ? ଦେଖିଲୁ କେମିତି ହେଇଛି କଲର୍ଟା, ଯେଉଁଟା ଦେଖାହେଉଥିଲା। ହଁ, ୟାଠୁ ଟିକିଏ ଅଲଗା ଦେଖାହେଉଥିଲା, ଲେଖିଥିଲା କିନ୍ତୁ ବ୍ଲୁ, ବଟ୍ ସେଠି ସ୍ୟାନ୍ କଲର୍ଟା ଥିଲା। ଦେଖ ମୋର ନୂଆ ଇୟରଫୋନ୍। ଏଇଟା ଆକ୍ଚୁଆଲି ମୁଁ ଅପେକ୍ଷା କରିଥିଲି, ଆଜି ଆମେ ଗାଁକୁ ଯିବୁ ତ, ଆମ ଗାଁକୁ। ଏଇଟା ଆସିଲେ ମୋତେ ଯିବାକୁ ସୁବିଧା ହେବ ବୋଲି ମୁଁ ଭାବୁଥିଲି, ଆସିଗଲା ଠିକ୍ ଟାଇମ୍ରେ, ଭଲ ହେଲା। ବଢ଼ିଆ ହେଇଛି, ଭଲ ଲାଗୁଛି କଲର୍ଟା। ୟାର ଯେଉଁ ସିଂହ ଭଳିଆ କ'ଣ ଗୋଟେ ଦେଉଛି କିରେ ସବୁ ଇୟରଫୋନ୍ରେ? ଓହୋ, ଆମ ଚିକେନ୍ ରୋଷେଇ ଅଲମୋଷ୍ଟ ଶେଷ। ଦେଖ, ପାଣି ଦେଇଦିଆଯାଇଛି, ଫୁଟିଗଲେ ସରିଲା କାମ।
ଚିକେନ କି?
ଚୁଲିରେ ରୋଷେଇ କରି ଖାଇବା ଚକ୍କରରେ ଯେତିକି ଧୂଆଁ ସବୁ ମୁହଁରେ ବାଜୁଛି, ତାକୁ ସହିବାକୁ ପଡ଼ୁଛି। କ'ଣ କରାଯିବ ଆଉ, ଉପାୟ କ'ଣ? ସେଟା ଯଦି ସହିବ, ଟେଷ୍ଟି ଚିକେନ୍ ଖାଇବ। ବର୍ତ୍ତମାନ ଦୀପା, ବଜରଙ୍ଗୀ, ଲକି, ଆମ ସଡ଼ୁ ମହାଶୟ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ଚାପିଦେଲା। ବାପା।
ଏ ଚିକେନ୍ ତାଙ୍କ ଆକ୍ଚୁଆଲି ଘର ହେଉଛି ଏଇଠୁ 5 କିଲୋମିଟର ଖଣ୍ଡେ ଧର ମ୍ୟାକ୍ସିମମ୍ ହେବ, 5-6 କିଲୋମିଟର ହେବ। ବଟ୍ କ'ଣ କି ବାସ୍ନାଟା ପଳେଇଲା, ଏ ବାସ୍ନାଟା ସେ ପର୍ଯ୍ୟନ୍ତ ପଳେଇଲା। ସେ କହିଲେ ଏଠୁ, ଭାଇନା, ହେଉଛି କି କିଛି ଚିକେନ୍ ଫିକେନ୍ ଟିକେ? ମୁଁ କହିଲି, ହଁ ହେଉଛି। କହିଲେ, ହଉ ମୁଁ ଯାଉଛି। ମୁଁ କହିଲି, ଦୌଡ଼ିକି ଆସ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଆମେ ଦୁଇ ସଡ଼ୁ ମିଶିକି ଖାଇବୁ। ତମେ ଦେଖ, ଆଉ ଯଦି ନ ଦେଖିବ ତମେ ବି ଆଣି ଖାଅ। ଆମ ଚିକେନ୍ ରନ୍ଧା ଶେଷ, ଖିଆ ଶେଷ। ପଚାର ମୋ ମାଆକୁ ଭଲ ଲାଗୁଥିଲା କି ନାହିଁ। ଭଲ ଲାଗୁଥିଲା ନାହିଁ କିଲୋ?
ବହୁତ ବଢ଼ିଆ ଲାଗୁଥିଲା। ମୋ ପୁଅ ରାନ୍ଧିଥିଲା ଚିକେନ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଖାଇଲେ ବି, ଦିନେ ଖାଇଲେ ସବୁଦିନ ମନ କରିବେ ଖାଇବା ଲାଗି। ବହୁତ ବଢ଼ିଆ ରାନ୍ଧୁଛି।
ତେଣୁକରି ଜଲ୍ଦି ସେ ମୋତେ ଡାକ। ଯେଉଁମାନେ ବି ମୋତେ ଦେଖୁଛ ମୋ ଭିଡ଼ିଓ, ମୋତେ ଡାକିବ, ମୋତେ ଘରକୁ ଡାକ। ଚିକେନ୍ ତୁମେ ଆଣିବ, ବନେଇଦେବି, ମୁଁ ବନେଇଦେବି। ଚିକେନ୍ ତୁମେ ଆଣ, ମୁଁ ବନେଇଦେବି, ମିଶିକି ଖାଇବା। ଟିକେ ତମର ଟିକେ ମୋର, ଖାଇବା ଏକା ସାଙ୍ଗେ ସମସ୍ତଙ୍କର, ବୁଝିପାରିଲ ତ? ହଉ, ଆମେ ଏଇନା ଖାଇସାରିଲୁଣି ସବୁ। ଖାଇସାରିଲେ ଆମର ଆକ୍ଚୁଆଲି ବର୍ତ୍ତମାନ ଆଜି ଆମ ଗାଁକୁ ଯିବୁ। ମାନେ ଆମ ଗାଁକୁ ମାନେ କ'ଣ କହିଲ, ଆମେ ଭୁବନେଶ୍ୱର ଆସିଲୁ, ମୋ ଶ୍ୱଶୁର ଘରକୁ ଆସିଲୁ, କୁନାନୀ ଘର, ଅଞ୍ଜଳି, ସବୁଆଡ଼େ ବୁଲିଲୁ। କିନ୍ତୁ ଆମର ଯେଉଁଟା ଗାଁ ଅରିଜିନାଲ୍, ମାନେ ମୋ ବାପାଙ୍କର ଯେଉଁଟା ଗାଁ, ଆମେ ଯାଇନୁ। ସବୁ କାମ ସରିଲାଣି ଏପଟେ, ବର୍ତ୍ତମାନ ଆମେ ଚାଲିଲୁ। ଏବେ ସବୁ ରେଡ଼ି ହେବୁ, ଜିନିଷ ପ୍ୟାକିଂ କରିସାରିଲୁଣି, ଚାଲିଲୁ। ୟା ପରଠୁ ଯେଉଁ ଭିଡ଼ିଓ ଆସିବ, ଆମ ଗାଁ ହିଁ ଭିଡ଼ିଓ ଆସିବ। ତ ଆଜି ଯିବାଟା ବି ଦେଖିବା ବାଟରେ, ବଢ଼ିଆ ଏରିଆ କିନ୍ତୁ। ଚାଲ, ମୁଁ ଦେଖାଉଛି। ହେବନି କି ଆମେ ଯିବା? ହେବନି? ହବୁ, ପଡ଼ିଯିବୁ, ପଡ଼ିଯିବୁ।
ଫାୟାର ଷ୍ଟେସନ।
କେଉଁଠି ଯାଇଛୁ?
ମୁଁ ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ କହୁଛି।
ମୁଁ ଫାୟାର ନେ ନେ।
ନା ନା, ମୁଁ ଚିପ୍ସ ନେବିନି, ତୁ ଖା।
ନେ, ମୁଁ ଫାୟାର ଷ୍ଟେସନ କରିବି, ଫାୟାର ଷ୍ଟେସନ କରିବି।
ଦେଖେ ବଜରଙ୍ଗୀ।
ମୁଁ ଆମ ଗାଁରେ ରହୁଛି।
ଯା, ତୁ ତୋ ଚପଲ ପିନ୍ଧିକି ଆସିବୁ, ଯିବା ଯା। ଆମେ ବର୍ତ୍ତମାନ ବାହାରିଲୁ, ଆମ ଗାଁକୁ ଯାଉଛୁ। ପ୍ଲାନ୍ ହେଉଛି କି ବାପା, ଖୁସି ମା କାର୍ ନେଇକି ଯିବେ, ମୁଁ ବାଇକ୍ ନେଇକି ଯିବି ଏଇଠୁ। ମୁଁ ଗଲେ ପୁଣି ଦେଖାଉଛି ବାଟରେ। ଚାଲ ବସ ମା, ବସଲ ଏଠି। ନମସ୍କାର, ଚାଲିଲି, ପୁଣି ଆସିବି। ହଁ, ଚାଲିଲି ମା, ଚାଲିଲି ଥୋଡ଼ି, ଚାଲିଲି ଚାଲିଲି। ହଉ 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 ହଉ, ଚାଲିଲି ଚାଲିଲୁ। ବାପା ଏଇନା କାର୍ ନେଇଯିବେ, ମୁଁ ପଛରେ ବାଇକ୍ ନେଇଯିବି। ମୋଲା କାନ୍ଦ ତ, ଏତେ ଦିନ ରହିଲୁ କାନ୍ଦ, ଏତେ ଦିନ ରହିଲା ପରେ ବି କାନ୍ଦ।
କାନ୍ଦେ କିଏ? ତୋ ଶାଶୁ ଘରକୁ ଯାଉଛୁ ଯଦି କି କାନ୍ଦୁଛୁ କି? ସେଟା ତୋର ପୁରା ବୁଲିବା ଜାଗା, ଏଟା ବୁଲିବା ଜାଗା, ଏଟା କଣ?
ମାମା କାନ୍ଦୁଛି ରେ।
ତୋ ଶାଶୁ ଘର କଲିକତା।
ମୋଲା ସେ କାନ୍ଦିଲା ବୋଲି ୟା କାନ୍ଦ।
କଲିକତା ହଉଛି ତୋ
କହ, କାନ୍ଦନି, ବେକାରିଆ ଯିବା କହୁଛେ।
ଆରେ, ଆଉ 10-15 ଦିନ ପୁଣି ଆସିବା, ଟେନସନ।
କିଲୋ, ମୁଁ ପୁଣି ଗଲେ ତ ନାତିକି ଦେଖି ମୁଁ ଯିବି ଘର ଆଡେ ବୁଲିକି।
ସେଇ 15 ଦିନ ଭିତରେ ଇଏ ପୁଣି ଆସିବ, ଚିନ୍ତା ନାହିଁ।
15 ଦିନ ଭିତରେ ମୁଁ ଥରେ ଯାଇକି ଆସିବି।
ହଉ ହଉ, ବାହାର।
କାନ୍ଦନି, ଗାଁକୁ ଯିବା।
ହଉ ହଉ, ବାହାର।
ତୋ ପୁଅ ଦେଖେ କଣ।
ଆମେ ବାହାରିଲୁ, ତମେ ଯା, ମୁଁ ବାଇକ୍ ନେଇ ଯାଉଛି। ହେଲମେଟଟା।
ଡେରି କରନି।
ଚାଲ ଚାଲ।
ବାଇକ୍ ଚାଲ, କଣ ଦେଖିବ?
ମୁଁ ଯାଉଛି, ମୁଁ ରହିଲି। ବାହାଘର ତ ଜଲ୍ଦି ତ ଜଲ୍ଦି ଆସିବୁ ଆଉ କଣ। କଲିକତା ଗଲା ଦିନ ବେଶୀ କାନ୍ଦିବୁ। ଏଟା ତ ଶାଶୁଘର, ଏଟା କଣ ଅଛି, 4 ଦିନରେ ଯିବୁ।
ହଉ, ଚାଲ ଚାଲ ବାପା।
ମନ ଯୋଉଦିନ ହବ ଆଇବ, ବୁଲିକିରି ଯିବ। ଏଟାରେ କଣ ଅଛି? ପାଖରେ ରହିଲେ କିଛି ଚିନ୍ତା ନାହିଁ। ଅନା କେତେ ଖେଳନା।
ବାପା ମା ପଳେଇଲେ କାର୍ ନେଇକି। ଇଏ ହେଉଛି ଆମ ବାଇକ୍, ଏଇଟା ମୋ ବାଇକ୍। ଆମେ ଯେତେବେଳେ ଗାଁରୁ କାଲକାଟା ଗଲୁ, ଏଇଠି ରଖିକି ଯାଇଥିଲୁ। ନାନୀ ପୁଅ ୟୁଜ୍ କରୁଥିଲା। ଯେହେତୁ ଏନେ ଯିବୁ ଗାଁକୁ, ବାଇକ୍ଟା ନିହାତି ଜରୁରୀ, ନହେଲେ କାର୍ରେ କେତେ କୁଆଡ଼େ ଯିବା ଆସିବା କରିବୁ? ତ ତେଣୁକରି ସେମାନେ କାର୍ରେ ଗଲେ, ମୁଁ ଏ ବାଇକ୍ ଧରିକି ଆ ପଛରେ ଠୁକୁରୁ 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 ଚାଲିବି। ଆଉ ଏ ବାଇକ୍ 11-12 ବର୍ଷର ବାଇକ୍। ଆଉ ବାଇକ୍ରେ ତେଲ ପକେଇଦେଲି, ବର୍ତ୍ତମାନ ଚାଲିବା ନନ୍ଷ୍ଟପ୍। ମଝି ମଝିରେ ଆପଣଙ୍କୁ ଦେଖେଇବି କ'ଣ ଚାଲିଛି।
ଗାଡ଼ି ଅଟକେଇଛୁ, ମୁଁ ବି ରହିଲି, ବାପା ମା ବି ରହିଲେ। ବାପା ସେପଟେ କିଣୁଛନ୍ତି, ଦେଖ ଏପଟେ ପନିପରିବା କିଣୁଛନ୍ତି। କ'ଣ ଟିକେ କିଣିକି ଯିବୁ, ନହେଲେ ଗାଁରେ ତ କିଛି ବି ମିଳିବନି। ହଠାତ୍ କିନା ରାତିରେ ରୋଷେଇବାସ କରି ଖାଇବାର ବି ଅଛି। ଟିକେ କିଣି ଦେଉଛୁ, କିଣିକି ଯିବୁ ଘରକୁ। ବାଟରେ ଗଲା ବଢ଼ିଆ ବଢ଼ିଆ ସିନେରୀ ପଡ଼ିବ, ମୁଁ ଦେଖେଇବି। ଚାଲ ଯିବା ଗାଁକୁ। ଆଗ ଗାଡ଼ିରେ ବାପା ମା ବଜରଙ୍ଗୀ ଯାଉଛନ୍ତି, ଖୁସି ଯାଉଛି, ମୁଁ ପଛରେ ବାଇକ୍ରେ ଯାଉଛି। ମୋ ଗାଡ଼ି ଆଗେ ଆଗେ, ମୁଁ ତା ପଛେ ପଛେ। ଚାଲିଲୁ ଆମେ ଗାଁକୁ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଗାଁକୁ ଯିବା ରାସ୍ତାରେ ଏଠି କ'ଣ ଲେଖା ହେଇଛି? ସାବଧାନ, ହାତୀ ଚଲାପଥ। ଆକ୍ଚୁଆଲି ଏଇ ରାସ୍ତାରେ ନା ହାତୀ କ୍ରସ୍ କରନ୍ତି, ବହୁତ ହାତୀ ଏଇଠି ରୁହନ୍ତି। ମୁଁ ତ ନିଜେ ଥରେ ଏଇ ଜାଗାରେ ହାତୀ ଦେଖିଥିଲି, ପୁରା 8ଟା କି 10ଟା। ସେ ଜାଗାରେ ପାଣି ପିଉଥିଲେ, ଟିକେ ବର୍ଷା ପାଣି ଜମିଥିଲା, ପିଉଥିଲେ। ତ ଏଇ ରାସ୍ତାରେ ଏଇଠି ଆଗ ଭାଲୁ ବି ବାହାରୁଥିଲେ, ଏବେ ବହୁତ ଇମ୍ପ୍ରୁଭ୍ କରିଗଲାଣି ଏରିଆ, ନହେଲେ ଆଗ ଭାଲୁ ବାହାରନ୍ତି। ଏବେ ତ ପ୍ରାୟ ହାତୀ। ଏବେ ବି ହାତୀ ଆମ ଗାଁ ଆଖପାଖରେ ଅଛନ୍ତି, ମୁଁ ଦେଖେଇବି ଯଦି ଥିବେ ଆଗକୁ। ବଟ୍ ଏଇଠି ବହୁତ ହାତୀ ଏଇଠି ଅଛନ୍ତି। ଚାଲ, ମୁଁ ପୁଣି ଆଗକୁ ଚାଲିଲି। ମୁଁ ବର୍ତ୍ତମାନ ଆମ ଗାଁରେ ପହଞ୍ଚି ଯାଇଛି। ମୋ ନନା ଇଏ ଲାଲନା, ଆମ ଘର ପାଖରେ ରୁହନ୍ତି, ସବୁ ଭଲ ମନ୍ଦ ଟାଇମ୍ରେ ସାଙ୍ଗରେ ଥାଆନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି ଗାଁରେ, ଯେଉଁମାନଙ୍କ ପାଇଁ ଆମ ଗାଁକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ପହଞ୍ଚିଗଲି, ବାଟରେ କେତେ ଲୋକ ଦେଖାହେଲେ, କଥା ହେଲେ, ସମସ୍ତଙ୍କୁ ଆଉ ଦେଖେଇ ପାରିଲିନି। ବଟ୍ ଦେଖ, ଇଏ ଗାଁରେ ମୋର ବାରିଘର। ମୁଁ ଗୋଟେ କାମ କରିବି, ଏବେ ଫିଲହାଲ ମୁଁ ଟିକେ ଫ୍ରେଶ୍ ହେଇଯାଏ, ରେଡ଼ି ହେଇଯାଏ, ତାପରେ ପୁରା ଦେଖେଇବି ଘର ଚାରିପାଖ, ଆଖପାଖ ଏରିଆ, ସବୁ ଜିନିଷ। ଘରେ ଗୋଟେ ବହୁତ ବଡ଼ ଚୋରି ହେଇଥିଲା କିଛି ମାସ ଆଗରୁ, ତାର ଷ୍ଟୋରି ବି କହିବି, ସବୁ କହିବି, କିନ୍ତୁ ବର୍ତ୍ତମାନ ଫିଲହାଲ ମୁଁ ରେଡ଼ି ହେଇଯାଏ। ଆମ ଘର ଅବସ୍ଥା ଦେଖିକି ପୁରା ଡର ଲାଗୁଛି। କ'ଣ ପାଇଁ କହିଲେ, ଏତେ ମଇଳା ହେଇ ପଡ଼ିଛି, ବର୍ତ୍ତମାନ ତାକୁ ସଫାସୁତୁରା କରିବାକୁ ପଡ଼ିବ। ଉପରେ ପାଣି ଟାଙ୍କି ମଇଳା ହେଇଛି, ତାକୁ ବର୍ତ୍ତମାନ ପାଣିଟା ସିନଟେକ୍ସ ଭିତରେ ପଶିକି ଟାଙ୍କି ସଫା କରିବି। ଆଉ ବହୁତ ସାରା ଜିନିଷ ଅଛି କାମ ବର୍ତ୍ତମାନ ଯେଉଁଟା କରିବାକୁ ପଡ଼ିବ। ଜାଣିଛନ୍ତି, ଘର ଯଦି ଛାଡ଼ିକି ଯିବେ 8-10 ମାସ ଆସିଲେ ଯେଉଁ ଅବସ୍ଥା ହୁଏ, ବର୍ତ୍ତମାନ ମୋ ଘର ସେ ଅବସ୍ଥା। ତେଣୁକରି ମୁଁ ଚାଲିଲି, ସେ କାମ ସବୁ କରେ। ଆଉ ଆଜି ଭିଡ଼ିଓ ମୁଁ ଚାହୁଁଛି ଏଇଠି ସାରିଦେବା, କାହିଁକିନା ଏଇନେ ଏତେ ବିଜି ରହିବି, ଏତେ ବିଜି ରହିବି, କେହି ଭିଡ଼ିଓ କରିବା ପାଇଁ ମୋ ପାଖରେ ନଥିବେ। ତେଣୁକରି ଗାଁ ଘର ତ ଆପଣଙ୍କୁ ବଢ଼ିଆ ସେ ଦେଖେଇବି, ସତରେ ବହୁତ ବଢ଼ିଆ ଜାଗା, ଆପଣ ଦେଖିଲେ ଖୁସି ହେବେ। ବଟ୍ ଏବେ ପାଇଁ ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସାଙ୍ଗମାନଙ୍କୁ ମଧ୍ୟ ପଠାଇବେ ଯେ କି ସେମାନେ ଯେମିତି ବି ସବସ୍କ୍ରାଇବ୍ କରିପାରିବେ। ଦେଖିଲେ, କଥା ହେଲା ବେଳେ ବେଳେବେଳେ କଲ୍ ପଳେଇ ଆସୁଛି, ତାକୁ ବନ୍ଦ କରିବାକୁ ପଡ଼ୁଛି। ଠିକ୍ ଅଛି, ଦେଖା ହେବ କାଲି ସକାଳେ ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।